ଅବସ୍ଥା କ'ଣ କରିବୁ, ସବୁ ବହୁତ ହି ଅଧିକା ଦୁଃଖ ଘର ଆମର ଆସିଯାଇଛି। ଦୁଇ ଜଣ ବହୁତ ହି ପ୍ରିୟ ଲୋକ ଆମର ଚାଲି ଯାଇଛନ୍ତି। ଆଉ ତାକୁ ତ କିଛି ଏକ୍ସପ୍ରେସ୍ କରିହେଉନି, ଯାହା ଚାଲିଛି ଆଉ କ'ଣ କରିବୁ। ଆସ୍ମା ତ ଥିଲା ଷ୍ଟାର୍ଟିଂରୁ, ତାପରେ ଏବେ କୋଭିଡ଼ଟା ଯେତେବେଳେ ହେଲା ତ କାଶ ବହୁତ ଜୋର ହେଉଥିଲା। ତାଙ୍କୁ ଆଡ଼ମିଟ୍ କଲାବେଳକୁ ଡକ୍ଟର କହୁଛନ୍ତି ଲେଟ୍ ହେଇଯାଇଥିଲା। ତାପରେ ବହୁତ ଇନଫେକ୍ସନ୍ସ ବହୁତ ସ୍ପ୍ରେଡ୍ କରିଯାଇଥିଲା। ତ ତାପରେ ବାକି ଲଙ୍ଗସ୍ ତ ଆଫେକ୍ଟ ହେଇଯାଇଥିଲା। ଆଉ କାଲି ରାତିରେ ଶୁଣିବାକୁ ମିଳିଲା କି ମଲ୍ଟିପଲ୍ ଅର୍ଗାନ୍ ବି ଫେଲିଓର ହେଇଗଲାଣି। ଆଉ ଆରାଉଣ୍ଡ 11:30 12ଟା ବେଳକୁ ଚାଲିଗଲେ। କଷ୍ଟ ତ ବହୁତ ଲାଗୁଛି, ଆଉ ତାକୁ ଆମେ କହିକି ଆଉ କ'ଣ କରିବୁ, ମାନେ କହି ତ ହେଉନି, ସେଇଟା ଏତେ କଷ୍ଟ ଯେ।
ଆଜ୍ଞା, ମା ପୁଅଙ୍କର ସମ୍ପର୍କ ଏଇଟା କହିହେବନି କି ସହିହେବନି। ସେ ତ କଂଗ୍ରେସ ପ୍ରାର୍ଥୀ ଥିଲେ, ସିଏ ବି ଅଲଗା ଜିନିଷ। ଇଏ ଗୋଟେ ଘର ଭିତରେ ଏତେ ଦୁଃଖଦାୟକ ପୋଜିସନ୍ ଆସିଯାଇଛି ଆମ ଘର ଭିତରେ। ମୁଁ ଅଜିତ ମଙ୍ଗରାଜଙ୍କ ସଡ଼ୁ, ମା ହସ୍ପିଟାଲରେ, ପୁଅ ସେଠି ହସ୍ପିଟାଲରେ। ଏମିତି ସିଚୁଏସନ୍ ହେଲା ନା ମା ପୁଅକୁ ଦେଖିପାରିଲେ ନା ପୁଅ ମାଆକୁ ଦେଖିପାରିଲେ। ପୁଅ ଆଗ ଚାଲିଗଲେ, ମା 2 ଦିନ ପରେ 3 ଦିନ ପରେ ଯାଉଛନ୍ତି। ଏ ସିଚୁଏସନ୍ ଘରେ ତାଙ୍କ ବଡ଼ ଭାଇ ନିଜେ ଗୋଟେ ହାର୍ଟ ପେସେଣ୍ଟ, ଘରେ କିଏ ତାଙ୍କର ନାହାନ୍ତି, ବୁଝିବା ପାଇଁ କିଏ ନାହିଁ, ଆସିବା ପାଇଁ ହସ୍ପିଟାଲ କିଏ ନାହିଁ। ଏ ପୋଜିସନ୍ରେ ଆମକୁ ଗତି କରିବାକୁ ପଡ଼ୁଛି। ଆମେ ରାତି ଯାଏ ଏଠି ଅଛୁ, ଦେଖୁଛୁ ଯାହା ହେବ। ଆକୁ ଏବେ ଆମର ଫ୍ୟାମିଲି କିଛି ଡିସାଇଡ଼୍ ନାହିଁ। ମର୍ମାହତ ସେଥିପାଇଁ ଏଇ ଇଲେକ୍ସନ୍ ପାଇଁ ଏତେ ୱରି ଥିଲେ ସିଏ, ଯେତିକି ସେ କୋଭିଡ଼ରେ ଯାଇନାହାନ୍ତି, ସେ ଇଲେକ୍ସନ୍ ପାଇଁ ଅଧିକ ସେ ଯାଇଛନ୍ତି। ମାନେ ପିପିଲିବାସୀଙ୍କ ପାଇଁ ସେ ତାଙ୍କୁ ବହୁତ ଅବଦାନ। ପିପିଲିବାସୀଙ୍କ ଆଶୀର୍ବାଦ ନିହାତି ଆମେ କାମନା କରିବୁ। ସେ ଦିନ ରାତି ଖାଇ ନ ଖାଇ ନ ପିଇ, ସେ କୋଭିଡ଼ ହେଲା କିଛି କାହାକୁ ନ ଖାତିର କରି ହସ୍ପିଟାଲରେ ବି ପଚାରିଛନ୍ତି କେଉଁଦିନ ଇଲେକ୍ସନ୍, ମୁଁ ଯିବି କି ନାହିଁ। ଡକ୍ଟରକୁ ପ୍ରେସର, ଡକ୍ଟର କହିଛନ୍ତି ଏ କଣ୍ଡିସନରେ ଆପଣ କେବେ ବି କସ୍ମିନ କାଳେ ଯାଇପାରିବେନି। ତଥାପି ବି ସେ ଧୈର୍ଯ୍ୟ ନ ରହି ମୁଁ ଯିବି ଯିବି, ଲାଷ୍ଟ ପର୍ଯ୍ୟନ୍ତ, ମଲା ପର୍ଯ୍ୟନ୍ତ ପିପିଲି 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 ହେଇ ତାଙ୍କ ଜୀବନ ଚାଲିଗଲା। ପରିବାରରେ ଜୀବନ ଆଉ ଜଣ ଚାଲିଗଲା। ଭାଇ ଘରେ ଇଏ ସମ୍ଭାଳିବ, ଘରର ମୁରବୀ ଇଏ, ଘରର ଏଟ୍ ଜେଡ୍। ସେ ସାନ ପୁଅ ଥିଲେ ବି ଘରର ଏଟ୍ ଜେଡ୍ ଜିନିଷ ବଡ଼ ଭାଇ ସେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ଘରର ପ୍ରତ୍ୟେକ ଜିନିଷକୁ ଇଏ ତଦାରଖ କରୁଥିଲେ, ବାକି ଏରିଆକୁ ବୁଝୁଥିଲେ। ସମୟ ଏତେ ବହୁତ ଭଲ ଥିଲେ। କାହାକୁ ତାଙ୍କ ଜୀବନ କାଳ ଭିତରେ କାହାକୁ ଗୋଟେ ସ୍ଲାଙ୍ଗ ଲାଙ୍ଗୁଏଜ ୟୁଜ୍ କରିବା, କାହାର କ୍ଷତି କରିବା କି କାହା ବିରୋଧରେ କିଛି କହିବା, ମାନେ ଏ ଜିନିଷ କୌଣସି ଜିନିଷ ନଥିଲା। ଏତେ ବହୁତ ମାନେ ଏତେ ବଡ଼ ଗୋଟେ ଲୋକ ଆମେ ହରେଇଛୁ ଫ୍ୟାମିଲି ଭିତରେ, ସେଟା କୌଣସି ଲୋକ ବି ତାଙ୍କର ଜାଗା ନେଇପାରିବନି।